ମାତ୍ର 15 ଦିନ ପୂର୍ବରୁ କିଣାଯାଇଥିବା ଏକ ନୂଆ ବ୍ୟାଟେରୀ ଚାଳିତ ସ୍କୁଟିରେ ହଠାତ୍ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ରାୟଗଡ଼ାଠାରୁ ପ୍ରାୟ 3 କିଲୋମିଟର ଦୂର ପିତାମହଲ ଗ୍ରାମରେ ଏହିପରି ଅଘଟଣ ଘଟିଥିବା ବେଳେ ବ୍ୟାଟେରୀ ଚାଳିତ ସ୍କୁଟିଟିକୁ ଗ୍ରାମର ସୁଭାଷ ଚନ୍ଦ୍ର ବିଶ୍ୱାଳ ତାଙ୍କ ଘର ସମ୍ମୁଖରେ ରଖି ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ଶବ୍ଦ ଶୁଣି ସୁଭାଷ ଘର ବାହାରକୁ ବାହାରି ଆସି ଦେଖିବା ବେଳକୁ ସ୍କୁଟିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି। ତେଣୁ ସେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ବି ନିଆଁର ଭୟାବହତା ଏତେ ଅଧିକ ମାତ୍ରାରେ ଥିଲା ଯେ ନିଆଁ ଆୟତ୍ତ ହୋଇନଥିଲା। ପରେ ସେହି ସ୍କୁଟି ନିକଟରେ ଥିବା ଅନ୍ୟାନ୍ୟ ସାମଗ୍ରୀରେ ନିଆଁ ଲାଗି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍କୁଟିଟି ବିଦ୍ୟୁତ୍ ଚାର୍ଜରେ ବସିଥିଲା କି ନାହିଁ ଅଗ୍ନିଶମ ଅଧିକାରୀ ପଚାରିଥିଲେ। ତେଣୁ ସୁଭାଷ ଘରେ ରଖିଥିବା ସ୍କୁଟିର ଚାର୍ଜରକୁ ଆଣି ଦେଖାଇବା ପରେ ଅଗ୍ନିଶମ ବିଭାଗ ଫଟୋ ଉତ୍ତୋଳନ କରି ନେଇଯାଇଛନ୍ତି। ତେବେ କେଉଁ କାରଣରୁ ସ୍କୁଟିରେ ନିଆଁ ଲାଗିଲା, ତାହା ସ୍ପଷ୍ଟ ହୋଇପାରିନାହିଁ।
ମୁଁ 15-16 ଦିନ ତଳେ ମୋ ମିସେସ୍ ନାଁରେ ଗୋଟେ ଭିଡ଼ା BX2 ପ୍ଲସ୍ର ହିରୋର ଗୋଟେ ଆଣିଥିଲି ବ୍ୟାଟେରୀ ସ୍କୁଟି। ରାତି 1 ବେଳକୁ ମୋର କ'ଣ ମାନେ ବାଣ ଫୁଟିଲା ଠୋଟା ହେଲା, ରୁମ୍ ଉଠି ଦେଖିଲା ବେଳକୁ ମୋ ଗାଡ଼ି ନିଆଁ ଜଳିଯାଉଛି। ସାଙ୍ଗେ ସାଙ୍ଗେ ଫାୟାର ବାଲା ଫୋନ୍ କଲି, ସିଏ ଆସିଲେ, ଗାଡ଼ିଟାକୁ ନିଆଁ ଲିଭାଲିଭି କଲେ, ସେ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରି ନେଲେ ସବୁ ଯାକ।
ଗାଡ଼ି କ'ଣ ଚାର୍ଜ ବସେଇଥିଲେ କି?
ନା ନା ନା, ମୁଁ ଗାଡ଼ି ଚାର୍ଜ ବସେଇନି, ଗାଡ଼ି ସେମିତି ମୁଁ ଥୋଇଥିଲି ଦାଣ୍ଡରେ।
କେତେ ଟଙ୍କାର କ'ଣ ସମ୍ପତ୍ତି ନଷ୍ଟ ହେଲା, କ'ଣ କହିବେ?
ସମ୍ପତ୍ତି ମାନେ ଗାଡ଼ିଟା ମୁଁ କିଣିଥିଲି 1,23,000 ନେକେଟ୍ ପଡ଼ିଥିଲା, ପ୍ଲସ୍ ଆସୋସିଏଟ୍ ପଡ଼ିଥିଲା ମୋର 6,000 ଟଙ୍କା, ବୁଝିଲେ, 1,29,000 ଗାଡ଼ି ମୋର ପଡ଼ିଥିଲା। ତା ବାଦେ ମୋର ଘରର ଇଏ ୱାସିଂ ମେସିନ୍ ଗୋଟେ ଯାଇଛି 30,000 ଟଙ୍କାର, ପ୍ଲସ୍ ଫ୍ୟାନ୍ 2ଟା, ଟ୍ୟୁବ୍ ଲାଇଟ୍ ଗୋଟେ 3ଟା, ଆଉ ରୋଷେଇ ଘର ଆମର ଲାଟ୍ରିନ୍ ରୁମ୍ର ଗିଜର, ଡୋର୍ ଫୋର୍ ଏ ନଷ୍ଟ ହେଇଛି ମୋର। ଆଉ
କମ୍ପାନୀ ବାଲା ସହିତ କ'ଣ ଯୋଗାଯୋଗ କରିଥିଲେ?
କମ୍ପାନୀ ବାଲାକୁ ମୁଁ କହିଲି, ସୋରୁମ୍ ମାଲିକକୁ ମୁଁ ଫୋନ୍ କହିଲା, ସେ କହିଲେ ମୁଁ ଟାଟା AIG company ହେଇଥିଲା ତ ଏଇଠୁ ଇନ୍ସୁରାନ୍ସ ହେଇଥିଲା, ସେ କହିଲେ ଟିମ୍ ମୁଁ ପଠେଇବି, ସେ ଯାଇ ଇନକ୍ୱାରି କରି ଆସିବେ ବୋଲି କହିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ ସବୁ। ଗାଡ଼ି ସେଇଟା ତ କାହିଁ ମୁଁ କହିପାରୁନି, ଗାଡ଼ି ତ ମୋର ସେମିତି ଥିଲା, ଖୋଲା ଜାଗାରେ ଥିଲା। ହଁ, ଚାର୍ଜ ବସେଇଥିଲା, ହଁ ଚାର୍ଜ ଲାଗିଥିଲା, ଗୋଟେ କ'ଣ ସର୍ଟ ସର୍କିଟ୍ ହେଲା କି କୌଣସି କାରଣ ବି ମୁଁ ଜାଣିପାରୁନି। ଗାଡ଼ି କ୍ୟାମେରା ବି ପୋଡ଼ି ଯାଇଥିଲା, ଲାଗିଥିଲା ଗୋଟେ
ଫ୍ରିଜ୍ର ଆମର ଇଏ ନାହିଁ ପରା, ୱାରେଣ୍ଟି ଗ୍ୟାରେଣ୍ଟି ସରିଲା ପରା।
କାର?
ଇଏର।
ନା ନା।
ଏଇଟା ଇଏ ଫେସବୁକରେ ଛାଡ଼ିଦିଅ, ବହୁତ ସପୋର୍ଟ କରିବ। ଚାର୍ଜରଟା ଦେଖେଇଦେ।
ମୁଁ ସେଥିପାଇଁ ଆମ କହିଲା କାହିଁକି ନେଉଛୁ ଘରକୁ ରଖିବୁ କହିଲା।
ହଁ ହଁ ହଁ।
ସେ ପାଖରେ ପୋଡ଼ି ଯାଇଥାନ୍ତା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।